ବହୁତ ପ୍ରଚେଷ୍ଟା ହେଇଥିଲା ଛୁଆଟା ଜୀବନ ବଞ୍ଚିବା ପାଇଁ। ଜୀବନ ତ ବଞ୍ଚିଗଲା, କିନ୍ତୁ ବ୍ରେନ୍ ଡେଡ୍ ହେଇଗଲା। କିଛି ହେଇନଥିଲା। ଗତ 11 ତାରିଖ ଦିନ 12ଟା ବେଳେ ସେ ଗାଧେଇକି ଆସିଲା। ତା ମା ତାକୁ ମୁଁ ଧରିଥିଲି, ସେ ଏମିତି କାନ୍ଦିଲା, ରାହା ଧରି ପକେଇଲା, ଆଉ ରାହା ରିଟର୍ନ ହେଲାନି। ତ ସାଙ୍ଗେ ସାଙ୍ଗେ ସେ ସେଇଠି ସେନ୍ସଲେସ୍ ଟାଇପ୍ର ହେଲା। ମୁଁ କାଜୁଆଲିଟିକୁ ନେଇକି ଆସିଥିଲି। କାଜୁଆଲିଟିରେ CPR ଦେଲେ, ମ୍ୟାଡ଼ାମ୍ ସାର୍ ସବୁ ଦେଇଥିଲେ। ତାପରେ ICUକେ ନେଇକି ଅବଜରଭେସନରେ ରଖିଲେ 24 ଆୱାର। ବହୁତ ପ୍ରଚେଷ୍ଟା ହେଇଥିଲା ଛୁଆଟା ଜୀବନ ବଞ୍ଚିବା ପାଇଁ। ଜୀବନ ତ ବଞ୍ଚିଗଲା, କିନ୍ତୁ ବ୍ରେନ୍ ଡେଡ୍ ହେଇଗଲା। ତାପରେ ଆମେ ଆମ ଘର ଲୋକ ସମସ୍ତେ ଡିସାଇଡ଼୍ କଲୁ, ଆମ ଛୁଆ ତ ଆମ ପାଖରେ ଆଉ ରହିଲାନି, ବାକି ଆଉ କାହା ଦେହରେ ଲାଗିଲେ ତାଙ୍କ ବାପା ମା ଖୁସି ହେବେ। ତାଙ୍କର ଗତକାଲି ମୋ ପୁଅର ଗୋଟେ କିଡ଼ନୀ, ଲିଭର ସବୁ ଦିଲ୍ଲୀ ଯାଇଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି।
ଆଉ ଆସନ୍ତା ଆଗକୁ ଆଶା ରହୁଛି ଯେ ଛୁଆଟି ଆମର ଆଉ ଥରେ ଆସୁ, ହସୁ, ଖେଳୁ ଆମ ଘରେ। ମୋ ଝିଅ ଜ୍ୱାଇଁର ମନ ଖୁସି ହଉ, ସମସ୍ତେ ସାହି ପଡ଼ିଶା, ଜାତି ଭାଇ ବନ୍ଧୁ ସମସ୍ତେ ଖୁସି ହୁଅନ୍ତୁ। ଅତି ଛୋଟ ସମୟରୁ ଯାଇଛି, କଷ୍ଟ ତ ହେଉଛି ବହୁତ।
ଅଙ୍ଗଦାନ କରିବା ଗୋଟେ ବହୁତ ବଡ଼ ହୃଦୟ ଦରକାର।
ମହାଦାନ, ଅଙ୍ଗଦାନ ମହାଦାନ କରିଛି, ପୁଣ୍ୟ କରିକି ଯାଉଛି, ସେଥିପାଇଁ ଆମେ ଖୁସି ଅଛୁ। ସେତିକି।
ଛୋଟ ଛୁଆଟା ତା ଦାନରେ ସେ ମହାନ ହେଇଗଲା।
ମହାନ ହେଇଯାଇଛି, ହଁ। ସେ ତା ଦାନରେ ତିନୋଟି ଜୀବନ ବଞ୍ଚେଇଲା, ନିଜ ଜୀବନକୁ ତ୍ୟାଗ କରିକି ତିନିଟି ଜୀବନ ସେ ବଞ୍ଚେଇ ଦେଲା। ତାର ମହାନ ହେଲା, ସେ ସଂସାରରେ ମହାନ ରେକର୍ଡ ରଖିକି ସେ କଲା।
କ'ଣ କହିମି ତା ପାଇଁ ଆଉ? ସେ ତ ସୁନାମ ଅର୍ଜନ କରିଦେଇଗଲା, ଲୋକମାନଙ୍କୁ ବଞ୍ଚେଇ ଦେଇଗଲା, ଛୁଆମାନଙ୍କୁ ଆମକୁ ଖାଲି କରିଦେଇଗଲା। ଆମ କୋଳ ଶୂନ୍ୟ ହେଇଗଲା। ଆଉ କ'ଣ କହିମି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଛୁଆମାନେ ତାର ମଙ୍ଗଳ କରନ୍ତୁ, ଏତିକି କାମନା ମୁଁ କହୁଛି। ଆଉ କ'ଣ କହିବାକୁ ନାହିଁ ମୋର ଆଉ।